କଥା କ'ଣ କି, ମୋ ସ୍ତ୍ରୀ କହୁଛି ପୁଅଟା ମୋ ମୁହଁ ଭଳିଆ ହେଇଛି, ଆଉ ମୁଁ କହୁଛି ତା ମୁହଁ ଭଳିଆ ହେଇଛି। ସେଇଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତୁ ଟିକେ କହିଲୁ, ତା ମୁହଁ କାହା ଭଳିଆ ହେଇଛି? ଉଁ କ'ଣ? ଆରେ ଉଁ ଉଁ ମାନେ ତୋ ତଣ୍ଟିରେ କ'ଣ ଲାଗିଛି କି?
ଆପଣ କିଛି ବୁଝୁନାହାନ୍ତି ଭାଇନା, ମତେ ଅଡୁଆରେ ପକେଇଦେବେ।
ଆରେ ଅଡୁଆରେ କାହିଁ ପକେଇବି, କହ।
କହିବି ତ?
ହଁ।
ମୋର ଆଣ ଖରାପ ଭାବିବେନି।
ମୋଟେ ଖରାପ ଭାବିବିନି, କହ।
ଭାଉଜ, ତମ ବି ଖରାପ ଭାବିବନି।
ନା।
ଇଏ ଆପଣଙ୍କ ଛୁଆଟା ଆପଣଙ୍କ ଭଳିଆ ଦିଶୁନାହିଁ।
ହଁ, ଚନ୍ଦୁ ଠିକ କଥା କହିଛି। ମୁଁ କହୁନଥିଲି ମୋ ମୁହଁ ଭଳିଆ ଦେଖାଯାଉନି, ତମ ମୁହଁ ଭଳିଆ ଦେଖାଯାଉଛି। ସେଇଥିପାଇଁ ସବୁବେଳେ ଏଠି କାନ୍ଦୁଛି।
ନାଇଁ।
ଆଉ?
ଆଙ୍କ ଭଳିଆ ବି ଦିଶୁନାହିଁ।
ଆଉ ଆବେ କାହା ଭଳିଆ ଦେଖାଯାଉଛି? ପଳଉଛୁ କଣ, କହ।
ବଙ୍ଗାଳୀ ଭଳିଆ ଦେଖାଯାଉଛି।
ଆବେ କଣ କହିଲୁ? ମୋ ପୁଅ ତା ଭଳିଆ ହେଇଛି?